ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ 23/4/2024 ତାରିଖ ମଙ୍ଗଳବାର ଦିନ ଲଇକେରାଠାରେ ବିଜେପିର ମିଶ୍ରଣ ପର୍ବରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ତାଙ୍କ ସହିତ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀମାନ ପ୍ରଦୀପ ପୁରୋହିତ ଏବଂ ଝାରସୁଗୁଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ, ଜିଲ୍ଲା ବିଜେପି ସଭାପତି ଶ୍ରୀ ସୁନୀଲ ପଣ୍ଡା, ପ୍ରମୋଦ ତ୍ରିପାଠୀ, ଲଲିତ ମଗର, ପଙ୍କଜ ବେହେରା, ମୋତିଲାଲ ଡନସେନା, ସନ୍ତୋଷ ଯାଦବ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେଡି ନେତ୍ରୀ ତଥା ସାହସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁକାନ୍ତି ଜୟପୁରିଆଙ୍କ ସମେତ ଅନେକ ସମର୍ଥକ ବିଜେପି ଦଳରେ ଯୋଗ ଦେଇଥିଲେ। ଲଇକେରାଠାରେ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଚୈତ୍ର ପୂର୍ଣ୍ଣିମାର ପବିତ୍ର ଅବସରରେ ଲଇକେରା ସ୍ଥିତ ମା ଅନ୍ଧାରୀ, ମା ସମଲେଶ୍ୱରୀ ଏବଂ ପବନପୁତ୍ର ଶ୍ରୀ ହନୁମାନଙ୍କ ମନ୍ଦିରରେ ଦର୍ଶନ କରିଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ଏବଂ ଝାରସୁଗୁଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ଶ୍ରୀ ଟଙ୍କଧର ତ୍ରିପାଠୀ ଏବଂ ନାରୀ ନେତ୍ରୀ ଶ୍ରୀମତୀ ସୁକାନ୍ତି ଜୟପୁରିଆ ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ହଜାର ହଜାର ପୁରୁଷ ଏବଂ ମହିଳା ବିଜେପି କର୍ମୀ ଯୋଗ ଦେଇଥିଲେ।
ଭାରତ ମାତା କି ବନ୍ଦେ ବନ୍ଦେ। ଆଜି ବିଜେପି ଲଇକେରା ଶାଖା ତରଫରୁ ଇଏ ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ଥିବା ବରଗଡ଼ ଲୋକସଭାର ପ୍ରାର୍ଥୀ, ପଶ୍ଚିମ ଓଡ଼ିଶାର ଲଢ଼ୁଆ ନେତା, ପଦ୍ମପୁରର ପୂର୍ବତନ ବିଧାୟକ ଭାଇ ପ୍ରଦୀପ ପୁରୋହିତ, ମଞ୍ଚରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ପ୍ରଦେଶର ଉପସଭାପତି, ବ୍ରହ୍ମଗିରିର ବିଧାୟକ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆମ ସମସ୍ତଙ୍କର ପ୍ରିୟ ଭାରତୀୟ ଜନତା ପାର୍ଟିର ନୂଆ ପିଢ଼ିର ଚେହେରା, ପ୍ରଦେଶ ସ୍ତରର ନେତା, ଆପଣଙ୍କର ପ୍ରିୟ ବିଧାନସଭା ପ୍ରାର୍ଥୀ ଭାଇ ଟଙ୍କଧର ତ୍ରିପାଠୀ ମଞ୍ଚରେ।
ପାର୍ଟିର ଜିଲ୍ଲା ସଭାପତି ସୁନୀଲ ପଣ୍ଡା ମହୋଦୟ, ଆଜି ଏ ବିରାଟ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ଆମର ଗହଣରେ ଯେ ବରେଣ୍ୟ ମୁଖ୍ୟ ଅତିଥି ହିସାବରେ ଉପସ୍ଥିତ ହୋଇଛନ୍ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଦିନରେ ଭାରତବର୍ଷରେ ଓଡ଼ିଶାର ଯେନ୍ମାନେ ବି ଦିଲ୍ଲୀ ଦରବାରରେ ନେତୃତ୍ୱ ନେଇଛନ୍, ଅତୀତରେ ସ୍ୱାଧୀନ ହେଲା ପରେ ଯେନ୍ ଯେନ୍ ସରକାର ଦିଲ୍ଲୀରେ ଗଠନ ହେଇଛେ, ଓଡ଼ିଶାର ଯେନ୍ମାନେ ନେତୃତ୍ୱ ନେଇଛନ୍, ଆଜିର ଦିନରେ ବୋଧ ହୁଏ ସବୁ ବୋଲି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ନରେନ୍ଦ୍ର ମୋଦିଙ୍କର ସରକାରରେ ସବୁଥିରୁ ଶକ୍ତିଶାଳୀ ନେତା ହିସାବରେ, ମନ୍ତ୍ରୀ ହିସାବରେ ତାଙ୍କର ଛବି ସାରା ଭାରତବର୍ଷରେ ଅଛି। ଆଉ ମୁଇଁ ତାଙ୍କୁ ଆଜି ଏ ମଞ୍ଚରେ ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ଆମର ଗହଣରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଅଛନ୍ ବିଧାନସଭାର, ଜଣେ ଲଢ଼ାକୁ ଯୁବ ନେତା, ନିଜର ଜୀବନକେ ସମସ୍ୟା ସାଙ୍ଗେ ଯୋଡ଼ିକିରି ସେ ଅଞ୍ଚଳର ମା ମାନଙ୍କର ସାଙ୍ଗେ, ମାଉସୀ ମାନଙ୍କର ସାଙ୍ଗେ, ଗରିବ ଲୋକମାନଙ୍କର ସାଙ୍ଗେ ନିରବଚ୍ଛିନ୍ନ ହିସାବରେ ସମସ୍ୟାକେ ଲଢ଼ବାର ଲାଗି ଯେ ସଂକଳ୍ପ ନେଇଛନ୍ ଶ୍ରୀମାନ ଟଙ୍କଧର ତ୍ରିପାଠୀ ମହୋଦୟ। ଭାରତୀୟ ଜନତା ପାର୍ଟିରୁ ମୁଇଁ ପ୍ରଦୀପ ପୁରୋହିତ ଲୋକସଭାର ପ୍ରାର୍ଥୀ ହୋଇଛେ। ଆଉ ଆଜି ଏ ମଞ୍ଚରେ ସୁକାନ୍ତି ଜୟପୁରିଆ ଭଉଣୀ, ଯେ ତାଙ୍କର ସାଙ୍ଗେ ପାଖାପାଖି 200ରୁ ଅଧିକ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍, ତାଙ୍କୁ ସ୍ୱାଗତ କରୁଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ସେ ଯେନ୍ ଦୁଇ ପଦ ଭାଷଣ ଦେଲେ ଏଇ ମଞ୍ଚରେ, ମତେ ଲାଗୁଛେ ସେ ଝାରସୁଗୁଡ଼ା କାହିଁକି ସାରା ପଶ୍ଚିମ ଓଡ଼ିଶାରେ ଗୋଟେ ସେର୍ନି ଲେଖେ ତାଙ୍କର କଥା ରଖିକିରି ଯାଇଛନ୍। ଏବଂ ମୁଇଁ ଆଶା କରୁଛେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଛନ୍, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବି ଅଞ୍ଚଳରେ ସେ ନେବେ। ସାରା ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟିର ସଂଗଠନକେ ଆଗକେ ବଢ଼ାବୁ। ମୁଇଁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହିସାବରେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାମନା କରୁଛେ। ଆପଣମାନେ
ଖୁସି ଅଛୁ ଆଉ ନରେନ୍ଦ୍ର ମୋଦି ସରକାର ଯେନ୍ତା ହେଲେ ଆସବା, ଏଇଥର ଆଉ ପକ୍କା ଆସବା।
ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।